ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ପାଖରେ ଅଛନ୍ତି ଓଲିଉଡ଼ର ଡ୍ୟାସିଂ ଅଭିନେତା ମିଷ୍ଟର ସ୍ୱରୂପ ବାବୁ। ଆସନ୍ତୁ, ଆମେ କଥାବାର୍ତ୍ତା କରିବା। ହାଇ ସ୍ୱରୂପ ଭାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ତ ଦର୍ଶକ ବନ୍ଧୁ, ଭାଇ ହେଉଛନ୍ତି ବହୁତ ବଢ଼ିଆ ଟ୍ୟାଲେଣ୍ଟ ତାଙ୍କର। ଆଉ ଛୋଟବେଳେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ସେ ଆକ୍ଟିଂ କରିଛନ୍ତି। ତାଙ୍କର ଆକ୍ଟିଂର ଜଲବା ଆମକୁ ଦେଖିଛନ୍ତି ଆଉ ଆମେ ତାଙ୍କ ଫିଲ୍ମ ଦେଖି ଦେଖି ଆମେ ବଡ଼ ହେଇଛୁ।
ବହୁତ ବହୁତ ଧନ୍ୟବାଦ।
Welcome, welcome ଭାଇ। ଭାଇ, ପିଲାଟି ବେଳୁ ଆପଣ ଆକ୍ଟିଂ କଲେ। ଆକ୍ଟିଂ ଆପଣ କେମିତି ଶିଖିଥିଲେ? କାହିଁକିନା ସେତେବେଳେ ଯେଉଁ ଆକ୍ଟିଂ କରିବା କେତେ ଟଫ୍ ରହିଥିଲା, କ୍ୟାମେରା ଆଗରେ ପୁରା କହିବାଟା ଆପଣଙ୍କୁ?
ମୁଁ ଯଦି ଷ୍ଟାର୍ଟିଂରୁ କହିବି ତ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା, ତ ମୁଁ ଯାଇଥିଲି ପାରଳାଖେମୁଣ୍ଡି ମୋର ଜଣେ ରିଲେଟିଭ୍ଙ୍କର ବାହାଘରକୁ। ବାହାଘର ଆଟେଣ୍ଡ କରିବାକୁ ମୁଁ ଯାଇଛି ଆଉ ସେଇଠି ବରଯାତ୍ରୀରେ ଆମେ ଅଛୁ। ବରଯାତ୍ରୀରେ ଡାନ୍ସ ଚାଲିଛି। ତ ମୁଁ ସେତେବେଳେ ହେଇଥାଏ 7-8 ବର୍ଷର ହେଇଥାଏ। ତ ସେଇଠି ବରଯାତ୍ରୀରେ ଆମର ଡାନ୍ସ ଷ୍ଟାର୍ଟ ହେଲା। ଯୋଉ ଆମର ହିନ୍ଦୀ ଗୀତ ଗୋଟେ ଥିଲା, "ତୁ ଚିଜ୍ ବଡ଼ି ହେ ମସ୍ତ ମସ୍ତ", ସେଇ ଗୀତରେ ଗୋଟେ ଡାନ୍ସ ଚାଲିଛି ଆଉ ପୁରା ଜବରଦସ୍ତ ଡାନ୍ସ ଚାଲିଛି।
ହଁ ହଁ ହଁ
ସେଇଠି ମୋତେ ଜଣେ ନୋଟିସ୍ କଲେ। ସେ ଜଣେ ଆଉ ଜଣେ ଆସିଥିଲେ ସେଇଠି, ସେ ଜଣେ ପ୍ରଡ୍ୟୁସର, ସେ ନୋଟିସ୍ କଲେ। ସେ ନୋଟିସ୍ କରିକି ସେ କହିଲେ କି ଏତେ ଭଲ ପିଲାଟା ବଢ଼ିଆ ଡାନ୍ସ କରୁଛି, ଏନର୍ଜି ବହୁତ ଭଲ ଅଛି ଆଉ ମୁଁ ୟାକୁ ଗୋଟେ ଚାନ୍ସ ଦେବି ମୁଭିରେ। ତ ସିଏ ମୋତେ ତାପରେ କଟକ ମୁଁ ଆସିଲି। କଟକ ଆସିକି ମୋତେ ସେ କହିଲେ, ତୁ ଗୋଟେ ଅଡ଼ିସନ୍ ଦେ, ଅଡ଼ିସନ୍ ଦେଇକି ତୁ ଦେଖ ତୁ ଆକ୍ଟିଂ କରିପାରୁଛୁ କି ନ କରିପାରୁଛୁ। ତ ଆଜ୍ ମୋର କିଛି ସେମିତି ମାନେ ଆଇଡ଼ିଆ ନଥିଲା କି ଏମିତି ମାନେ କ'ଣ ଅଡ଼ିସନ୍ କ'ଣ ହୁଏ କ'ଣ ହୁଏ।
ହଁ, ହଁ,
7 ବର୍ଷର ଥିଲି, କିଛି ଏତେ ନଲେଜ ନଥିଲା।
ସେତେବେଳେ ମାନେ ଗୋଟେ ମାହୋଲ, ପରିବେଶ ପୁରା ଅଲଗା ଥିଲା।
ଅଲଗା ଥିଲା, ହଁ। ତ ମୋତେ ସେ ଗୋଟେ ଅଡ଼ିସନ୍ ସିଟ୍ ଦେଲେ କି ଏଇଟା ତୋତେ ଡାଇଲଗ୍ ଦିଆହେଲା, ତୁ କହ, ଡାଇଲଗ୍ ଇଏ କରେ ଆଉ ତୁ ସିଲେକ୍ଟ ହେଇଯିବୁ ଯଦି ତୁ ଭଲ କଲୁ। ତ ମୋତେ ଡାଇଲଗ୍ ଗୋଟେ ଦିଆହେଲା। ତାପରେ ମୁଁ ସେ ଡାଇଲଗ୍ ପଢ଼ିଲି। ମୁଁ କହିଲି, ଏଇ ଡାଇଲଗ୍ ନାହିଁ, ମୁଁ ମୋର ଗୋଟେ ଡାଇଲଗ୍ ମୁଁ କହୁଛି, ସେଇଟା ମୁଁ ମୋର ଆକ୍ଟ କରିବି। ତ ମୋତେ ଅଡ଼ିସନ୍ ସେଇ ବେସିସ୍ରେ କରନ୍ତୁ।
ହଁ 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 ହଁ
ତ ସେଇଠି ତାପରେ ସେମାନେ ସେଇ ବେସିସ୍ରେ ମୋର ଅଡ଼ିସନ୍ ସେ କଲେ ଆଉ ତାଙ୍କୁ ଭଲ ଲାଗିଲା। ଭଲ ଲାଗିଲା ପରେ ସେ କହିଲେ, ହଉ, ତମକୁ ମୁଁ ମୋ ମୁଭିରେ କାଷ୍ଟ କରିବି। ତ ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଫର୍ଷ୍ଟ ମୁଭି ପଥର ଖସୁଛି ବଡ଼ ଦେଉଳରୁ, ସେଇଟା ମୋର ଫର୍ଷ୍ଟ ମୁଭି ଥିଲା। ଆଜ୍ ଏ ଚାଇଲ୍ଡ ଆକ୍ଟର ମୁଁ ସେଇଠୁ ଷ୍ଟାର୍ଟ କରିଥିଲି ମୋ ଜର୍ଣ୍ଣି। ଦେନ୍ ରେଷ୍ଟ ତାପରେ ପରେ ଚାଲିଛି ସବୁ movies।
ବହୁତ ବଢ଼ିଆ ଆପଣ ଆକ୍ଟିଂ କରିଥିଲେ। ଆକ୍ଟିଂର ଜଲବା ଆପଣ ବହୁତ ବଢ଼ିଆ ସେ ଦେଖେଇଥିଲେ। ଦର୍ଶକମାନଙ୍କର ହୃଦୟରେ ଆପଣ ଘର କରିଥିଲେ।
ନିଶ୍ଚୟ, ସେଇଟା ମୁଁ କହିବି ମୋର ଫର୍ଷ୍ଟ ମୁଭିଟା। ତ ସେକେଣ୍ଡ ମୁଭିରେ ମୁଁ ଯୋଉଟା ଲକ୍ଷେ ଶିବ ପୂଜି ପାଇଛି, right.
ଲକ୍ଷେ ଶିବ ପୂଜି ପାଇଛି। ପୁଅ।
ସେଇଟା ଲକ୍ଷେ ଶିବ ପୂଜି ପାଇଛି ପରେ ସେଇଥିରେ ମୋର ଗୋଟେ ଗୀତ ଥିଲା, କିଆଁ ଯିବି ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ତ ଫର୍ଚୁନେଟଲି ସେ ଗୀତଟା ଦର୍ଶକମାନଙ୍କୁ ବହୁତ ଭଲ ଲାଗିଲା, ସମସ୍ତେ ବହୁତ ଖୁସି ହେଲେ। ଆଉ ଇନଫ୍ୟାକ୍ଟ ଭଲ ଗୀତଟେ, ବହୁତ ହି ମାନେ ହାର୍ଟ ଟଚିଂ ଆଉ ମିନିଂଫୁଲ୍ ଗୀତଟେ। ତ ସେ ଗୀତରେ ମାନେ thanks two the singer, ସିଏ ବହୁତ ଭଲ ଗାଇଲେ। ତ ସେଇଠୁ ତାପରେ ସେଇ ଗୀତରୁ ଗୋଟେ ମାନେ ପପୁଲାରିଟି ମିଳିଲା, ଗୋଟେ ନେକ୍ସଟ ମୁଭିଜ୍ର ଇଏ ମିଳିଲା କି ସେଇଠି ଭଲ ଗୋଟେ ପିଲାଟା ଆକ୍ଟିଂ କରିଥିଲା। ତ ମୁଁ ସେ ଗୀତ ଗାଇନି, ବଟ୍ ଜଷ୍ଟ ଏନାକ୍ଟେଡ୍, ଖାଲି ଆକ୍ଟିଂ କରିଥିଲି, ବଟ୍ ଭଲ ମାନେ ଏକ୍ସପୋଜର ମିଳିଥିଲା ସେଇଥିରେ।
ବହୁତ ବଢ଼ିଆ, ବଢ଼ିଆ। ଆଚ୍ଛା ଭାଇ, ଛୋଟବେଳୁ ଆପଣ ଏତେ କ୍ୟୁଟ୍ କେମିତି ଥିଲେ ଆଉ ଅବିକା ବି ଏତେ କ୍ୟୁଟ୍ ଅଛନ୍ତି, ମାନେ ରାଜ କ'ଣ? ମାନେ ମାଉସୀଙ୍କୁ ମତେ ପଚାରିବାକୁ ପଡ଼ିବ।
ଆଉ ସେଇଟା ଆକ୍ଚୁଆଲି ବାପା ମାଙ୍କର ସେଇଟା ଅଲୱେଜ ସବୁ ଛୁଆମାନଙ୍କର ସେଇଟା, everyone has that gene. ସେ ଜିନ୍ରୁ ହିଁ ସମସ୍ତଙ୍କର ଗୁଡ୍ ଲୁକିଂ ଆଉ ଯାହା ବି ଭଲ କ୍ୟୁଟନେସ୍ ସେଇଟା ହିଁ ଆସେ, ବାପା ମାଙ୍କ ତରଫରୁ ହିଁ ଆସେ। ବାକି ଦର୍ଶକମାନଙ୍କ ଆଶୀର୍ବାଦ, ଲୋକମାନଙ୍କ ଆଶୀର୍ବାଦ, ବ୍ଲେସିଂସରୁ ହିଁ ଜଣେ ମାନେ ଜଣକୁ ଯଦି ଆପଣ ଏତେ ବ୍ଲେସିଂସ୍ ଦେଇଦେବେ, ସେ ନିଜେ ହିଁ ଇଟସେଲ୍ଫ ଭଲ ଲାଗିବା ଷ୍ଟାର୍ଟ କରିଯିବ। ଦୋ ସେ କେତେ ବି ଗନ୍ଧିଆ ଦୁଶୁଥାଉ, ଦର୍ଶକମାନେ ଯଦି ବ୍ଲେସିଂ ଦେଇଦେବେ, he will look very nice.
ବାସ୍, ସେଟା ହିଁ କାଫି।
ଆମର କେତେ ଆକ୍ଟର୍ସ ଅଛନ୍ତି, ନୱାଜୁଦ୍ଦିନ ଅଛନ୍ତି, ସେ କହିବେ ମୁଁ ଆକ୍ଟର ଆକ୍ଟିଂ କେମିତି ଇଏ କଲି, ବଟ୍ ଏତେ ଲୋକମାନେ ତାଙ୍କୁ ଭଲ ପାଇଲେ, ଏତେ ଲୋକଙ୍କର ତାଙ୍କୁ ମିଳିଲା, ଆଶୀର୍ବାଦ ମିଳିଲା, ସେଇଥିରେ ସିଏ ଭଲ ଗୋଟେ ଇଏ ହେଇଗଲା, ତାଙ୍କର ଗୋଟେ ପପୁଲାରିଟି ଆସିଗଲା, ସେ ହି ଲୁକିଂ ଗୁଡ୍, ସେ ତାଙ୍କୁ ଭଲ ହିଁ ସେ ଦିଶୁଛନ୍ତି। ତ ସେଇଭଳିଆ ଲୋକମାନେ ଯଦି ତମକୁ ଭଲ ପାଇବା ଷ୍ଟାର୍ଟ କରିବେ, if you take ବ୍ଲେସିଂସ୍ ନେବ ଲୋକଙ୍କର, ଅଟୋମେଟିକାଲି ଭଲ ହିଁ ଲାଗିବ, ଭଲ ହିଁ ହେଇଯିବ ମନ। ନିଜର ବି ଫିଲିଙ୍ଗସ୍ ଭଲ ହେଇଯିବ, ମନ ଭଲ ହେଇଯିବ, ଦିଶିବ ବି ଭଲ।
ଆଜ୍ଞା ଭାଇ, ସେତେବେଳେ ଆକ୍ଟିଂ କରିବା କେତେ ଟଫ୍ ରହୁଥିଲା? ଡାଇଲଗ୍ ସବୁ ମୁଖସ୍ଥ କରିବା, କ୍ୟାମେରା ଆଗରେ କହିବା। ସେତେବେଳେ ତ ବେଶୀ ରିଲ୍ କ୍ୟାମେରା ଥିଲା, ତ ୱାନ୍ ଟେକ୍ରେ ସଟ୍ଟା ପୁରା ଓକେ କରିବାକୁ ମାନେ ପଡ଼ୁଥିବ, ମାନେ ଏପଟେ ଡାଇରେକ୍ଟର ପରେ ମାନେ ଡାଇରେକ୍ଟର ଆପଣଙ୍କୁ କହୁଥିବେ।
ହଁ, ସେଇ ଟାଇମ୍ରେ ଥିଲା, କନଷ୍ଟ୍ରେଣ୍ଟସ୍ ତ ଥିଲା। ଏବେ ଡିଜିଟାଲ କ୍ୟାମେରାଜ ଆସିଗଲାଣି। ସେତେବେଳେ ଡିଜିଟାଲ କ୍ୟାମେରା ନଥିଲା, ସେ ରିଲ୍ ବାଲା, remember, ସେ ରିଲ୍ ଟାଇପ୍ର ରିଲ୍ କ୍ୟାମେରାଜ ଗୁଡ଼ା ଥିଲା।
reel,
ରୋଲ୍ସ ଗୁଡ଼ା ସେଥିରେ ଆସୁଥିଲା, ସେ ସବୁ ରୋଲ୍ ଇଏ ରହୁଥିଲା, ଫିଲ୍ମସ୍ ଗୁଡ଼ା ଆସୁଥିଲା ଆକ୍ଚୁଆଲି।
ତ ସେଇ ଟାଇମ୍ରେ ଟେକ୍ସ ନେଉଥିଲେ, ନୋ ଡାଉଟ୍ କି ଏତେ ଫର୍ଷ୍ଟ ସଟ୍ରେ ସିନ୍ ଦେବା କେତେ ବହୁତ ଡିଫିକଲ୍ଟ ହେଇଯାଏ।
ହୁଁ ହୁଁ ହୁଁ
ବଟ୍ ଆକ୍ଟର୍ସ ମାନେ ସେଇ ଟାଇମ୍ରେ ବହୁତ ହି ମାନେ ଦେ ୱାର୍ ଟ୍ରେନ୍ଡ ଆକ୍ଟର। ସେଇ ଯେଉଁ ଲେଗେସିର ଆକ୍ଟର୍ସ ମାନେ ଥିଲେ, ଯାହାଙ୍କ ସାଙ୍ଗରେ ମୁଁ କାମ କରିଛି, I like ମୁଁ ବହୁତ ଫର୍ଚୁନେଟ୍ ଫିଲ୍ କରେ କି ମୋତେ ଗୋଟେ ଅପରଚ୍ୟୁନିଟି ମିଳିଥିଲା ସେତେ ଲେଜେଣ୍ଡାରୀ ଆକ୍ଟର୍ସ ମାନଙ୍କ ସାଙ୍ଗରେ କାମ କରିବା ପାଇଁ। ତ ମୁଁ ତାଙ୍କୁ ସବୁବେଳେ ଦେଖେ କି ସେମାନେ କେମିତି ଆକ୍ଟିଂ କରୁଛନ୍ତି। ତ ମୋତେ ଆକ୍ଟିଂର କିଛି ନଲେଜ ନଥିଲା, ବଟ୍ ତାଙ୍କୁ ଦେଖି ଦେଖି ମୁଁ ଆକ୍ଟିଂ ଶିଖି ଯାଇଥିଲି କି ସେମାନେ କେମିତି ଆକ୍ଟିଂ କରୁଛନ୍ତି, କେତେ ଟେକ୍ସ ନେଉଛନ୍ତି, ଟେକ୍ସ କେମିତି ଆକ୍ଟିଂ କରୁଛନ୍ତି। ତ ସେଇଥିରୁ ମୋତେ ଗୋଟେ ରଫ୍ ଆଇଡ଼ିଆ ମିଳିଯାଇଥିଲା, ଗୋଟେ ନଲେଜ ଆସିଯାଇଥିଲା। ସେତେବେଳେ ଆମକୁ ଟେକ୍ ଏତେ ମାନେ ନେବାକୁ ପଡୁନଥିଲା, because ଏତେ ମାନେ ଯୋଉ ଡିରେକ୍ଟର ଥରେ କହିଦେଲେ କି ତମକୁ ଏମିତି ଆକ୍ଟିଂ କରିବାକୁ ପଡିବ, ଆଉ ଏତେ ରାପୋଟା ଏତେ ଭଲ ଥିଲା କି ସେଇଠି ମାନେ କିଛି କନଫ୍ୟୁଜନ ହିଁ ନଥିଲା କି କିଏ ମାନେ ଏଇଟା ସେକେଣ୍ଡ ଟେକ୍ ନେବାକୁ ପଡୁଥିଲା, ପଡିବ କି ନ, ଦରକାର ହିଁ ପଡୁନଥିଲା, କାହିଁକି ନା ସିଏ ଯାହା କହିଲେ, ଇଏ ବୁଝିଲେ, ଇଏ ସେଇଟାକୁ ଆକ୍ଟିଂରେ ଶୋ କରିଦେଲେ। ତ ଟେକ୍ର ଏତେ ଜରୁରତ ପଡୁନଥିଲା। ଆଉ ମୁଁ ମାନେ ମନେ ପକେଇ ମୋର ଯିଏ ଡିରେକ୍ଟର ଥିଲେ, ଲେଟ୍ ମହମ୍ମଦ ମହସିନ ସାର୍, ସିଏ ମାନେ ଏତେ ମୋର ମେମୋରେବଲ ସବୁ ଅଛି ତାଙ୍କ ସାଙ୍ଗେ ଷ୍ଟୋରିଜ। ତ ସିଏ ମୋତେ ବହୁତ ଗାଇଡ୍ କରୁଥିଲେ, ମୋତେ ମୋର ସୁଟିଂ ସେଟ୍ରେ ମୋତେ ସବୁବେଳେ ମାନେ ଏନକରେଜ କରନ୍ତି କି ତୁ କର, ଏଇ ଟାଇପ୍ର ଆକ୍ଟିଂ କରେ। ଆଉ ସବୁବେଳେ ଗୋଟେ ତାଙ୍କର ମାନେ ସରାଉଣ୍ଡିଂରେ ବି ଏନକରେଜମେଣ୍ଟ ଥାଏ। ମାନେ ସିଏ ମୋତେ ରିମେମ୍ବର, ମୁଁ ମୋତେ ସେ କହିବେ କି ଇଏ ମୋର, ମୋତେ ଲିଟୁ ଡାକନ୍ତି, ମୋର ଘର ନା ଲିଟୁନ, ବଟ୍ ସେ ଡାକିବେ ଲିଟୁ, ହଁ।
ଲିଟୁ।
ଲିଟୁ। ମୋର ଫିଲ୍ମ ନାଁଟା ଲିଟୁ ଥିଲା, ତ ମୋତେ ଡାକିବେ ଲିଟୁ। ଆଉ ଲିଟୁ, ସେ କହିବେ କି କ୍ୟାମେରାମ୍ୟାନ୍ ଯଦି କହିବେ, "ସାର୍, ଏଇଟା ଆମେ କ'ଣ ଫର୍ଷ୍ଟ ସଟ୍ରେ ଟେକ୍ ନେବା ନା ଏମିତି ଖାଲି ତାକୁ ଗୋଟେ କ୍ୟାମେରା, ଖାଲି କ୍ୟାମେରା ଆଗରେ ତାକୁ ଦେଖିକି ଗୋଟେ ସଟ୍ଟେ ନେବା?" ତ ସିଏ କନଫିଡେଣ୍ଟଲି କହିବେ କି ନାଇଁ ନାଇଁ, ମୋତେ ଲିଟୁ ଉପରେ ପୁରା ଭରସା ଅଛି, ସିଏ ଫର୍ଷ୍ଟ ସଟ୍ରେ ତାକୁ ଦିଅ, ସିଏ ଫର୍ଷ୍ଟ ସଟ୍ରେ ଦେଇଦେବ ସଟ୍ଟା, ସିଏ ତାକୁ ମୁଁ ଆଉ ଟେକ୍ ଫେକ୍ ନେବିନି। ତ ଫର୍ଚୁନେଟଲି ତାଙ୍କର କନଫିଡେନ୍ସ ଥିଲା ମୋ ଉପରେ, ଗୋଟେ ଭରସା ଥିଲା। ଆଉ ମତେ ବି ସେ ଟାଇମ୍ରେ ଏତେ ଇଏ ନଥିଲା, ଡର ନଥିଲା, ଫିୟରଲେସଲି ଆକ୍ଟିଂ କରୁଥିଲି, ଗୋଟେ ଏତେ କନସିୟସ୍ ନଥିଲି। ତ ସେଇଥିରେ ମୁଁ ବି ଗୋଟେ ସର୍ଟରେ ସର୍ଟ ହେଇଯାଉଥିଲା, କମ୍ପ୍ଲିଟ୍ ହେଇଯାଉଥିଲା।
ବଢ଼ିଆ। ଭାଇ, ଆପଣ ସ୍ୱର୍ଗତ ରାଇମୋହନ ସାର୍ଙ୍କ ସହିତ ଆପଣ ଅଭିନୟ କରିଛନ୍ତି। ତାଙ୍କ ସହିତ କିଛି ସ୍ମୃତି କିଛି ମନେ ରହିଛି, ଟିକେ କୁହନ୍ତୁ।
ବହୁତ ବହୁତ ଭଲ ଭଲ ସ୍ମୃତି ଅଛି ତାଙ୍କ ସହିତ। ସିଏ ମୋର ସେକେଣ୍ଡ ମୁଭି ଯୋଉଟା ଲକ୍ଷେ ଶିବ ପୁଜି ପାଇଛି, ସେଇଥିରେ ମୁଁ ତାଙ୍କ ସେଇ ମୁଭିରେ ତାଙ୍କ ସାଙ୍ଗରେ ଭଲରେ ଇଣ୍ଟରାକ୍ଟ କରିପାରିଥିଲି। ଆଉ ଆମେ ବହୁତ କ୍ଲୋଜ୍। ମାନେ ମୁଁ ଛୁଆଟେ ଥିଲି ତ ସେ ଛୁଆମାନଙ୍କୁ ବହୁତ ପସନ୍ଦ କରନ୍ତି। ତ ମାନେ ମୁଁ ତାଙ୍କୁ କେବେ ବି, ସେମାନେ ଫିଲ୍ମରେ ଭିଲେନର ରୋଲ୍ କରିଥିଲେ, ବଟ୍ ମୁଁ ତାଙ୍କୁ ଭିଲେନ ହିସାବରେ କେବେ ବି ତାଙ୍କୁ ମାନେ ଦେଖିନି କି କେବେ ମୋର ସେଇ ଟାଇପ୍ର ଡର ଆସିନି ତାଙ୍କ ପ୍ରତି କି ସେ ଗୋଟେ ମାନେ ଏମିତି ଫ୍ୟୁରିୟସ୍ କ୍ୟାରେକ୍ଟର, ଡରାବନା କ୍ୟାରେକ୍ଟର, ଏତେ ଖତରନାକ କ୍ୟାରେକ୍ଟର ସେ ପ୍ଲେ କରନ୍ତି। ସେ ବହୁତ ହି ମାନେ ଭେରି ଭେରି ଗୁଡ୍ ହାର୍ଟ, ଗୋଟେ ଭଲ ଲୋକଟା ଥିଲେ, ମାନେ ଏତେ ଭଲ ଥିଲେ। ମୁଁ ତାଙ୍କର ମେମୋରି ଯଦି ସେୟାର କରିବି କିଛି, ସିଏ ସେଟ୍ରେ ଆମେ ଦେଖାହବୁ, ସିଏ ଏତେ ଲମ୍ବା ଚଉଡ଼ା 6 ଫୁଟର ଜଣେ ପୁରା ହଟ୍ଟା କଟ୍ଟା ସିଏ ଥାନ୍ତି। ସେ ଆସିବେ, ମୋତେ ଏମିତି ଉଠେଇଦେବେ, "ଆଉ ବେଟା, କେମିତି ଅଛୁ?" ମୋତେ ହିରୋ ହିରୋ କହିକି ଡାକିବେ, "ଆଉ ହିରୋ, କେମିତି ଅଛୁ? ବେଟା, କେମିତି ଅଛୁ? ଆସ ଆସ, ଆଜି ଆକ୍ଟିଂ କରିବା, ଆସ ଆସ, ଆଜି ମଜା କରିବା, ଆଜି ଶିଖିବା।" ତ ବହୁତ ଭଲ ଭଲ, ମାନେ ସିଏ ତାଙ୍କ ସାଙ୍ଗରେ ଗୋଟେ ହସ ଖୁସି, ତାଙ୍କର ସ୍ମାଇଲ୍, ତାଙ୍କର ଯୋଉ ଲାଫ୍, ଯୋଉ ଜୋରରେ ହସନ୍ତି, ଯୋଉ ତାଙ୍କର ଏଇଟା ଥାଏ, ଯୋଉ କରିଜମାଟା ତାଙ୍କର ବହୁତ ହି ଡିଫରେଣ୍ଟ ଥିଲା। ଆଉ ବହୁତ ମାନେ ମାହୋଲଟାକୁ ପୁରା ମାନେ ହସ ଖୁସି ରଖନ୍ତି। ମାନେ ସିଏ ଯଦି ଅଛନ୍ତି, ମାନେ ଆପଣ ଭାବିବେନି ସରାଉଣ୍ଡିଂରେ କିଏ ଚୁପଚାପ ବସିଥିବ, ମାନେ ହୋ ହାଲା, ମାନେ ଗୋଟେ ଚାଲିଥିବ, ମସ୍ତି ଚାଲିଥାଏ ସବୁବେଳେ ତାଙ୍କର ପ୍ରେଜେନ୍ସରେ। ଆଉ କାହା ସାଙ୍ଗରେ ଗୋଟେ ମଜା କରୁଥିବେ, କାହା ସାଙ୍ଗରେ କିଛି ମାନେ ଇଏ କରୁଥିବେ, ମାନେ ବହୁତ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି, ବହୁତ ମିକ୍ସିଂ। ଆଉ ମିକ୍ସିଂ ଇନ୍ the nature ବି କହିବି, ସେ କେବେ ମାନେ ପାର୍ସିଆଲ ନୁହନ୍ତି କି ୟା ସାଙ୍ଗରେ ମୁଁ କଥା ହେବିନି, ତା ସାଙ୍ଗେ କଥା ହେବି କି ମୁଁ ଏତିକି ମେଣ୍ଟେନ୍ କରିବି, କିଛି ନାହିଁ। ସେ ସମସ୍ତଙ୍କ ସାଙ୍ଗରେ ଇକ୍ୱାଲି ବିହେଭ୍ କରନ୍ତି। ଦୋ ସେ ଡିରେକ୍ଟର, ପ୍ରଡ୍ୟୁସର, ଯିଏ ଆକ୍ଟର, ହିରୋ ଥାଉ, ହିରୋଇନ୍ ଥାଉ କି ତଳର ଯିଏ କ୍ରୁ ଥାନ୍ତି, କ୍ରୁ, କ୍ୟାମେରାମ୍ୟାନ୍ କି ଯେଉଁମାନେ ସ୍ପଟ୍ ବଏଜ୍ ଥାନ୍ତି, ମେକଅପ୍ ଆର୍ଟିଷ୍ଟ ଥାନ୍ତି, ସେମାନେ ସମସ୍ତଙ୍କ ସାଙ୍ଗରେ ସେଇ ଟାଇପ୍ର ଫ୍ରେଣ୍ଡଲି ନେଚର ସେ ତାଙ୍କର ଥାଏ। ଗୋଟେ ସେ ମାନେ ସେମିତି ମାହୋଲଟା ଗୋଟେ କ୍ରିଏଟ୍ କରି ରଖିଥାନ୍ତି।
କାହିଁକିନା ମୋତେ ସାର୍ ମୋତେ ବହୁତ ଥର ଫୋନ୍ କରନ୍ତି, ମାସକୁ ଚାରିଥର ପାଞ୍ଚ ଥର ତାଙ୍କଠୁ ଫୋନ୍ କରିବେ ଯେ ବେଟା, କେମିତି ଅଛୁ, ତୋ ନ୍ୟୁଜ୍ କେମିତି କ'ଣ ଚାଲିଛି। ଏଇ ରିସେଣ୍ଟଲି 10 ଡେଜ୍ ତଳେ ମୋତେ ଫୋନ୍ କଲେ, ଆରେ ମୀର ଭାଇ ତ ଚାଲିଗଲେ, ତାଙ୍କ ପାଇଁ ଏତେ ଲୋକ ଆସିଲେ, ମୁଁ ଗଲା ପରେ କ'ଣ ଏତେ ଲୋକ ଆସିବେ? ମୁଁ ସେତେବେଳେ ଏତେ ଭାବି ପାରିଲିନି ସେ ଏତେ ଡିଷ୍ଟର୍ବାନ୍ସରେ ଭିତରେ ରହୁଛନ୍ତି କି କିଛି ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି। ତ ବାର ବାର କୁହେ, ଆପଣ ଦାଦା କିଛି ବି ଏମିତି କୁହନ୍ତୁ ନାହିଁ, ସବୁ ଠିକ୍ ହେବ, ଆଉ ବେକାରିଆ କଥା ଆପଣ କେବେ କହିବେନି। ସବୁବେଳେ କୁହନ୍ତି ଯେ ତୁ ଭଲରେ ରହ, ଖୁସିରେ ରହ। ଆଉ ମୋର ଭାରି ଇଚ୍ଛା ଯେ ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବି, ଗୋଟେ ଭଲ ଆଗକୁ ନେବି, ସମସ୍ତେ ଏମିତି ପୁରା ପସନ୍ଦ କରିବେ, ଭଲ ପାଇବେ ତାଙ୍କୁ। ମାନେ ସବୁବେଳେ ମୁଁ ମିସ୍ କରୁଛି।
ନିଶ୍ଚୟ, ମାନେ ଆମେ ସମସ୍ତେ ମିସ୍ କରୁଛୁ।
ତ ଭାଇ, ସେଇ ସମୟରୁ ମୋତେ ଦାଦା କୁହନ୍ତି ଯେ ତୁ କେବେ ଆସେ, ଘରକୁ ଆସେ, ଗୋଟେ ଇଣ୍ଟରଭ୍ୟୁ ନେବୁ। ମୁଁ ବି ବହୁତ ଥର ମୁଁ କହିଛି। ତ ଦାଦା ମୋତେ କହିଥିଲେ ଆସିବା ପାଇଁ। ତ ମୁଁ କହିଥିଲି, ଦାଦା, ଗୋଟେ ରିଲ୍ କରିବା, ମୁଁ ଶାଢ଼ୀ ପିନ୍ଧିବି, ଆପଣ କହିବେ ହେଇଟି ଅନାନି, ଗୋଟେ ରିଲ୍ କରିବେ, ଗୋଟେ ରିଲ୍ କରିବା। ଦାଦା ହଁ ବି ମାରିଥିଲେ। କିନ୍ତୁ ଏତେ ବଡ଼ ମାନେ ଘଟଣା ଘଟିଯିବ ବୋଲି ମୁଁ କେବେ ଆଶା କରୁନଥିଲି। ମାନେ ଆମକୁ ଛାଡ଼ିକି ସେ ଚାଲିଯିବ ବୋଲି ମାନେ ମୁଁ କ'ଣ, ମୁଁ କେହି ବି ବିଶ୍ୱାସ କରୁନାହାନ୍ତି, ମାନେ କରିପାରୁନାହାନ୍ତି ଭାଇ।
ନାଇଁ, ସେଇଟା ତ ସତ କଥା। ମାନେ ଏଇଟା ଆକ୍ସେପ୍ଟ କରିବା, ବିଶ୍ୱାସ କରିବା ହିଁ ବହୁତ ଡିଫିକଲ୍ଟ ହେଇଯାଉଛି କି ଜଣେ ଏତେ ଭଲ ନେଚରର ଲୋକ, ଏତେ ଭଲ ତାଙ୍କର ଥିଲା ବିହେଭିୟର ତାଙ୍କର, ମାନେ ତାଙ୍କ ବିଷୟରେ କହିବା ହିଁ ମାନେ ବହୁତ ହି କି ତାଙ୍କର ଏମିତି ଟାଇପ୍ର ଷ୍ଟେପ୍ ନେବେ ଭାବି ବି ହଉନି କି ଏତେ ଜଲି, ଏତେ ଭଲ, ମାନେ ତାଙ୍କର ମାନେ ସେ ଭିଲେନର ରୋଲ୍ କରନ୍ତି, କିନ୍ତୁ ମୁଁ ତାଙ୍କୁ ରାଗିବା କେବେ ଏତେ ଦେଖିନି। ଆଉ କେତେବେଳେ କେତେବେଳେ ଟିକେ ମାନେ ତାଙ୍କର ମୁଡ୍ ଚେଞ୍ଜ ହୁଏ, ଫ୍ରଷ୍ଟ୍ରେଟ୍ ଟାଇପ୍ର ହୁଅନ୍ତି, ବଟ୍ ସେ ସେକେଣ୍ଡସରେ ତାପରେ ଚେଞ୍ଜ ହେଇଯାଆନ୍ତି। ମାନେ ଯେତେ ସମୟ ରାଗନ୍ତି, ତାପରେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଆନ୍ତି କି ଆପଣ ମାନେ ଜାଣିପାରିବେନି କି ସେ ରାଗିଛନ୍ତି।
ସାଙ୍ଗେ ସାଙ୍ଗେ ସେ change ହେଇଯାଆନ୍ତି,
ଆଉ ସେ ତାଙ୍କର ନେଚର ଏମିତି ଥିଲା କି ମୁଁ ଯେତିକି ତାଙ୍କ ସାଙ୍ଗେ ରହିଛି, ମୁଁ ତ ଛୋଟ ହେଇଥିଲି, ଏତେ ଅବଜର୍ଭ କରିନି, ବଟ୍ ମୁଁ ଏତିକି ଜାଣିଛି କି ସେ ଯଦି ଜଣଙ୍କ ଉପରେ ରାଗନ୍ତି, ବହୁତ ଜଲ୍ଦି ତାଙ୍କ ଉପରେ ମାନେ ସେ ରାଗଟା ତାଙ୍କ ଉପରେ ପଳାଏ। ସେ ତାପରେ ତାଙ୍କର ମାନେ ମନ ପୁଣି ଭଲ ହେଇଯାଏ ସେଇ ପର୍ସନ, ସେ ଲୋକକୁ ତା ଉପରେ। ସେ ମାନେ ରାଗିଥିବେ ଏବେ, ମାନେ ଧର ଜଣେ ରାଗିଲେ ମୁଁ କହିବି ତା ସାଙ୍ଗେ କଥା ହେବିନି କି ମୁଁ ତାକୁ ଆଭଏଡ଼ କରିବି, ସେ ସେମିତି ନୁହନ୍ତି। ସେ ରାଗିବେ, ରାଗିଲା ପରେ ବି ତାଙ୍କୁ ଗୋଟେ ମନରେ ଫିଲିଙ୍ଗସ୍ ଆସିବ, ବଟ୍ ତାପରେ ପୁଣି ସେ ପର୍ସନ ସାଙ୍ଗେ ସେ ଆଉ ଥରେ ସେମିତି ଭଲରେ ହିଁ କଥା ହେବେ। ସେ ରାଗ ମୋମେଣ୍ଟଟା ଭୁଲି ଯାଆନ୍ତି। ସେଇଟା ତାଙ୍କର ଗୋଟେ ଭଲ ନେଚର ଥିଲା। ମାନେ ଏତେ ସେ ରାଗଟା ଧରିକି ବସନ୍ତିନି, ସେମିତି ହୁଅନ୍ତିନି। ଆଉ ବହୁତ ସେଣ୍ଟିମେଣ୍ଟାଲ ଥିଲେ ସେ। ତାଙ୍କୁ ମାନେ ଛୋଟ ଛୋଟ କଥା ହର୍ଟ କରିଯାଏ ସିଏ। ତାପରେ ତାଙ୍କର ମୁଁ ନୋଟିସ୍ କରିଛି, ତାଙ୍କର କେବେ ଫିଲିଙ୍ଗସ୍ ଗୁଡ଼ାକୁ କେବେ କାହା ସାଙ୍ଗରେ ମତେ share କରନ୍ତିନି।
ଜମା share କରନ୍ତିନି।
ସେଇଟା ତାଙ୍କର ଗୋଟେ ଇଏ ଥାଏ। ସିଏ ସବୁବେଳେ ତାଙ୍କର ମାନେ ମନଟା ଖୁସି ରଖିଥାନ୍ତି। ମାନେ ତାଙ୍କୁ ଦେଖିଲେ ଜାଣିପାରିବେନି କି ଯିଏ ମାନେ ବହୁତ ହି ମାନେ କି ପ୍ରୋବ୍ଲେମରେ ଅଛନ୍ତି କି କ'ଣ ତାଙ୍କର, ମାନେ ସେ ସେଇଭଳିଆ, ମାନେ ତାଙ୍କର ଯୋଉ ଆକ୍ଟିଂ ନେଚରଟା ତାଙ୍କ ଭିତରେ ସବୁବେଳେ ସେଇ ନେଚରଟାକୁ ହିଁ ରଖନ୍ତି କି ମୁଁ ଆକ୍ଟିଂ କରୁଛି ମାନେ।
ନା। କେହି ବି ଜାଣିପାରିବେନି।
ବଟ୍ ସେ ହେଲା ତାଙ୍କର ସେଇ ଯୋଉ ଏଇଟାକୁ ବି ସେଇଠି ରଖିଦେଲେ, ଯୋଉ ତାଙ୍କର ନେଚରଟାକୁ ସେଇଭଳିଆ ଇଏ କରିକି ରଖିଦେଲେ।
ଭାଇ, ଆପଣଙ୍କ ସମୟର ଓଲିଉଡ଼ ଆଉ ଅବିକା ଯେଉଁ ଓଲିଉଡ଼, କ'ଣ ପାର୍ଥକ୍ୟ ଦେଖୁଛନ୍ତି? କାହିଁକିନା ଦର୍ଶକ ଆସୁନାହାନ୍ତି। ଫେସବୁକ୍ ଏବଂ ସୋସିଆଲ ମିଡ଼ିଆରେ ସେମାନେ ବହୁତ ସାରା କମେଣ୍ଟସ୍ ଲେଖୁଛନ୍ତି ଯେ ଓଲିଉଡ଼ ଚାଲୁନି, ଆମେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସିବୁନି। ତ ଏମିତି ଦୁନିଆ କଥା କ୍ୱେଶ୍ଚିନ୍ ସବୁ ମାନେ ଲେଖୁଛନ୍ତି।
ହଁ, ସେଇଟା ଓଲିଉଡ଼କୁ ଏନକରେଜ କରିବା ଆକ୍ଚୁଆଲି ସେଇଟା ଆମମାନଙ୍କର ହିଁ ରେସ୍ପନ୍ସିବିଲିଟି, ଓଡ଼ିଆ ଲୋକଙ୍କର ହିଁ ରେସ୍ପନ୍ସିବିଲିଟି କି ଓଡ଼ିଆ ଇଣ୍ଡଷ୍ଟ୍ରିଟା ଗ୍ରୋ କରୁ। କାହିଁକିନା ଆମ କଲଚର, ଆମର ସୋସାଇଟି, ଆମର ଏଇଟା ଓଡ଼ିଆ ଯେଉଁ କଲଚରଟା, ସେଇଟା ଡେଭଲପ୍ କରିବା ପାଇଁ ହିଁ ଆମେ ଫିଲ୍ମ କ'ଣ କରେ? ଫିଲ୍ମ ଆମ କଲଚରଟାକୁ ଆଗକୁ ନେଇକି ରିପ୍ରେଜେଣ୍ଟ କରେ, ଆମ ସୋସାଇଟିକୁ ଆଗକୁ ନେଇକି ରିପ୍ରେଜେଣ୍ଟ କରେ। ସେଇଟା ହିଁ ମିଡ଼ିଆର କାମ, ମୁଭିଜ୍ର କାମ। ମୁଭିଜ୍ ପ୍ରୋଜେକ୍ଟ କରେ ଗୋଟେ କଲଚରକୁ, ଗୋଟେ ପ୍ଲେସ୍କୁ ନେଇକି, ଗୋଟେ ସିଚୁଏସନକୁ ନେଇକି, ସେଇଟାକୁ ନେଇକି ପ୍ରୋଜେକ୍ଟ କରେ। ଯଦି ଆମେ ଫିଲ୍ମସ୍ ଦେଖିବାନି, ଯଦି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏନକରେଜ କରିବାନି, ତାହେଲେ ଓଡ଼ିଶାଟା ଆଉ ଡେଭଲପ୍ ହେଇପାରିବନି, ଓଡ଼ିଶାଟା ଆଗକୁ ଆଉ ଯାଇକି ମୁଭ୍ କରିପାରିବନି। ବାକି ଯେମିତି ଇଣ୍ଡଷ୍ଟ୍ରିଜ୍ ଦେଖନ୍ତୁ, ସାଉଥର ଯେଉଁ ଇଣ୍ଡଷ୍ଟ୍ରିଜ୍ ହେଇଗଲା, ସେଇଠି ତାଙ୍କର ଲୋକମାନେ ବହୁତ ସପୋର୍ଟ କରୁଛନ୍ତି। ତାଙ୍କ ସପୋର୍ଟ ଯୋଗୁଁ ସେମାନେ ଭଲ ମୁଭିଜ୍ କରିପାରୁଛନ୍ତି। ଆମେ ଗୋଟେ କମ୍ପ୍ଲେନ୍ କରୁଛୁ କି ଓଡ଼ିଆରେ ଭଲ ଆସୁନି, ମାନେ ଷ୍ଟୋରି ଭଲ ଆସୁନି, ସେମ୍ ଓଲ୍ଡ ଷ୍ଟୋରିଜ୍ ରହୁଛି। ବଟ୍ ଆମେ ସେଇଟା କାହିଁ କହୁନେ କି ଆମେ ଓଡ଼ିଆ ମୁଭିଜ୍ ଦେଖୁନେ, ଏନକରେଜ କରୁନେ, ଯୋଉଥିପାଇଁ ସେମାନେ ମୁଭିଜ୍ କରିପାରୁନାହାନ୍ତି? ଯଦି ଆମେ ଦେଖିବା, ଆମେ ଏନକରେଜ କରିବା, ସେ ଛୋଟ ମୁଭି ହଉ, ସେ ଭଲ ମୁଭି ହଉ, ସେଟା ଖରାପ ମୁଭି ହଉ, ଆମେ ଯଦି ଗୋଟେ ମୁଭିଟାକୁ ଏନକରେଜ କରିବା, କାହିଁକିନା ଗୋଟେ ମୁଭିର ଯେଉଁ ପ୍ରୋସେସଟା, ଏଇଟା ବହୁତ ଡିଫିକଲ୍ଟ। ମୁଁ ଦେଖିଛି ସେ ମୁଭି, ମାନେ ସେ ପ୍ରୋସେସଟାକୁ ମୁଁ ଫିଲ୍ କରିଛି, ମୁଁ ସେ ସରାଉଣ୍ଡିଂରେ ରହିଛି, ତ I no କି ଯେଉଁ ପ୍ରୋସେସଟା ହୁଏ, ସେ ପ୍ରୋସେସଟା ବହୁତ ଡିଫିକଲ୍ଟ। ତ ସେ ପ୍ରୋସେସ୍ ପାଇଁ ଯେତିକି ମାନେ ହାର୍ଡ ୱାର୍କ ଦରକାର, ସେଇଟା ଏଣ୍ଡ ରେଜଲ୍ଟ ଚାଲ ଭଲ ହେଲା ନ ହେଲା, ଦର୍ଶକମାନେ ତାକୁ ପସନ୍ଦ କଲେ ନ କଲେ, that is a different thing, but ଯେଉଁ ହାର୍ଡ ୱାର୍କର ଯେଉଁ ଆପଣ ଯେଉଁ ସେଇଟାକୁ ଆପଣ ଯଦି ଏନକରେଜ ନ କଲେ, ତାହେଲେ ସେଇଟା ଆଗକୁ ବଢ଼ିପାରିବନି। ଗୋଟେ ଲୋକଟା ମାନେ ଯଦି ଚେଷ୍ଟା କରୁଛି ଗୋଟେ ମୁଭି କରିବା ପାଇଁ, ତ ଆମମାନଙ୍କର ସେ ରେସ୍ପନ୍ସିବିଲିଟି କି ଆମେ ତାକୁ ଏନକରେଜ କରିବା। ଏନକରେଜ କଲେ ସେ ଲୋକଟା ଯଦି ଏଥର ଗୋଟେ ଭଲ ମୁଭି କଲା, ସେ ନେକ୍ସଟ ଟାଇମକୁ ଆହୁରି ଭଲ ମୁଭି କରିବା ପାଇଁ ସିଏ ଏନକରେଜ ହବ କି ହଁ ଚલો, ମୋର ଏତିକି ଏଇ ମୁଭିଟାକୁ ଏତିକି ଏନକରେଜମେଣ୍ଟ ମିଳିଲା, ମୁଁ ଆଗ ମୁଭିଟା ମୁଁ ଆହୁରି ବେଶୀ ମୁଁ ଭଲ କରିବି। ସବୁ ଆକ୍ଟର୍ସ ହଉ କି ଯେତେ ବି ଟିମ୍, ପୁରା ଗୋଟେ ମୁଭିଟା ହେବା ପାଇଁ ଗୋଟେ ବହୁତ ବଡ଼ ଟିମ୍ ଇନଭଲ୍ଭ ଥାଏ। ତ ପୁରା ଟିମ୍ର ଗୋଟେ ଯଦି ଏନକରେଜମେଣ୍ଟ ଆସିଯିବ, ନେକ୍ସଟକୁ ସେମାନେ ଭଲ ଭଲ ମୁଭିଜ୍ ଆସିଯିବ। ତ ସେଇଟାକୁ ଆମକୁ ଏନକରେଜ କରିବା କଥା କି ଆମ ଇଣ୍ଡଷ୍ଟ୍ରିକୁ ଆମେ କେମିତି ବଢ଼େଇବା।
ସେଇଟା ହେଲା main motive should be that. ସେଇଟା ଆମକୁ
ବହୁତ ବଢ଼ିଆ ବଢ଼ିଆ କଥା ଆପଣ କହିଲେ। ଭାଇ, ଆପଣଙ୍କ ପଢ଼ା ବିଷୟରେ କୁହନ୍ତୁ, ଆପଣ କ'ଣ ପଢ଼ାପଢ଼ି କରିଛନ୍ତି ଅବିକା, କ'ଣ ଚାକିରି ଆପଣ କରିଛନ୍ତି ଆପଣ?
ମୁଁ ଆକ୍ଟିଂ ତ 7, 6, 7 କ୍ଲାସ୍ରେ ଥିଲି, ତାପରେ ମୁଁ ଆଉ କଣ୍ଟିନ୍ୟୁ କଲିନି। ମୁଁ ଆକ୍ଟିଂ ତ ମୋର ମାନେ ପ୍ୟାସନ୍ ଥିଲା ଆକ୍ଟିଂ, ବଟ୍ ଆଜ୍ ପ୍ରଫେସନ୍ ଆକ୍ଟିଂକୁ ରଖିବି ସେତେ ଦୂର ମୁଁ ଭାବିନଥିଲି।
କ'ଣ ପାଇଁ ଆପଣ ଆକ୍ଟିଂଟାକୁ କ'ଣ ପାଇଁ ଆପଣ ମାନେ ଛାଡ଼ିକି ପଳେଇ ଆସିଲେ ଆପଣ?
ଛାଡ଼ିକି ପଳେଇ ଆସିଲି ମାନେ ମୋର ଆକ୍ଚୁଆଲି ସେଇଟା ହେଲା କି ମୁଁ ବାୟସ୍ ହେଇଗଲି ଡେସିସନ୍ ନେବା ପାଇଁ ସେଇ ଟାଇମ୍ରେ କି ମୁଁ ପଢ଼ା ଉପରେ ଫୋକସ୍ କରିବି ବେଶୀ କି ଆକ୍ଟିଂ ଉପରେ ଫୋକସ୍ କରିବି।
ଆଜ୍ଞା ଆଜ୍ଞା
because acting କରିବା is not that easy. ତମେ ଏତେ ସହଜ ପ୍ରୋସେସ୍ ନୁହଁ, because ଯୋଉ ଆମେ ଷ୍ଟାର୍ସ ମାନଙ୍କୁ ଦେଖୁଛେ, ଯେଉଁମାନେ ଏଷ୍ଟାବ୍ଲିଶ ଆକ୍ଟର୍ସ, ଯୋଉ ଆମେ ମୁଁ ଯେମିତି ସମସ୍ତଙ୍କ ତ ନାଁ ମୁଁ ଏଠି ନେଇପାରିବିନି, ବଟ୍ କହୁଛି, ଯେମିତି ବାବୁଶାନ ହେଇଗଲେ, ଆମର ସିଦ୍ଧାନ୍ତ ଭାଇ ହେଇଗଲେ, ତାପରେ ଯେତେ ବି ଭଲ ଭଲ ଆକ୍ଟର୍ସ ମାନେ ହେଇଗଲେ, ତ ସେମାନେ ସମସ୍ତେ ଗୋଟେ ପ୍ରୋସେସ୍ ଥ୍ରୁରୁ ଆସିଛନ୍ତି।
ହଁ ହଁ ହୁଁ ହୁଁ
ଆକ୍ଟିଂ ଶିଖିକି, ଗୋଟେ ଆକ୍ଟିଂ ବ୍ୟାକଗ୍ରାଉଣ୍ଡରୁ ଆସିକି ଶିଖିଛନ୍ତି ସେମାନେ, ସେ ମାନେ ଯେଉଁ ଷ୍ଟ୍ରଗଲଟା ସେଟା ସେମାନେ କରିଛନ୍ତି। ତ ସେ ସବୁ ପ୍ରୋସେସ୍ କରିକି ସେମାନେ ଆକ୍ଟିଂଟାକୁ ନିଜର କ୍ୟାରିୟର ଭଳିଆ ସେମାନେ ଆକ୍ସେପ୍ଟ କରିଛନ୍ତି। ତ ବହୁତ ହାର୍ଡୱାର୍କ କରିଛନ୍ତି। ତ ଆମକୁ ସେଟା ଏନକରେଜ କରିବା କଥା କି ତାଙ୍କ ହାର୍ଡୱାର୍କ, ସେମାନେ ଏତେ ପରିଶ୍ରମ କରି ଏତେ ଲେଭେଲକୁ ଆସିକି, ସେମାନେ ଷ୍ଟ୍ରଗଲ୍ କରିକି ଏତେ ଲେଭେଲରେ ଆସି ପହଞ୍ଚନ୍ତି, ଏତେ ବେସ୍ରେ। ତ ମୋ କେସ୍ରେ କ'ଣ ହେଲା, ମୁଁ ଟିକେ ବାୟସ୍ ହେଇଗଲି କି ଆକ୍ଟିଂକୁ କଣ୍ଟିନ୍ୟୁ କରିବି କି ନ କରିବି। ତ ମୁଁ ପ୍ରିଫର୍ କଲି କି ନାଇଁ, ଚલો ଏଜୁକେସନକୁ ହିଁ ଇଏ କରିବା, ଟିକେ ନିଜକୁ ଆଗେ ପାଠ ପଢ଼ାରେ ଟିକେ ଫୋକସ୍ କରିବା। ତାପରେ ଇଣ୍ଟରେଷ୍ଟ ରହିଗଲା ମୋର। ତାପରେ 10th ସରିଲା, 10th ପରେ 12th, 12th ପରେ ମୁଁ ତାପରେ ଇଞ୍ଜିନିୟରିଂକୁ ଇଣ୍ଟରେଷ୍ଟ ଆସିଗଲା। ମୁଁ ମେକାନିକାଲ ଇଞ୍ଜିନିୟରିଂ କଲି। ମେକାନିକାଲ ଇଞ୍ଜିନିୟରିଂ ପରେ ମୋତେ କନଫାଇଣ୍ଡ ହେଇକି ରହିବା ବହୁତ ଡିଫିକଲ୍ଟ ଲାଗେ। ତ ମୁଁ କହିଲି ନାଇଁ, ମୋତେ ବାହାରକୁ ଯିବାର ଅଛି, ତ ବାହାରେ ବୁଲିବାର ଅଛି। ତ ମୁଁ ତାପରେ ପୋଷ୍ଟ ଗ୍ରାଜୁଏସନ୍ ଡିପ୍ଲୋମା କଲି ମେରିନ୍ ଇଞ୍ଜିନିୟରିଂରେ। ମେରିନ୍ ଇଞ୍ଜିନିୟରିଂ କରିକି ତାପରେ ମୁଁ ଏବେ ମର୍ଚେଣ୍ଟ ନେଭିରେ ଇଞ୍ଜିନିୟର, ସିନିୟର ଇଞ୍ଜିନିୟର ହେଇକି
ଆରେ ବାह। ବଢ଼ିଆ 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 ଭାଇ। ଭାଇ, ଯଦି ଓଲିଉଡ଼ରୁ ପୁଣି ଫୋନ୍ ଆସେ ଯେ ସ୍ୱରୂପ, ତମେ ଆକ୍ଟିଂ କର ବୋଲି, ଆପଣ ଏଇ ଆକ୍ଟିଂ କରିବେ ନା କରିବେନି?
ହଁ, ନିଶ୍ଚୟ କରିବି, କରିବି ନିଶ୍ଚୟ, because ମୋର ଆକ୍ଟିଂ ପ୍ୟାସନ୍ ତ ବହୁତ ମୋର ଆକ୍ଟିଂ ପାଇଁ। ମୁଁ ବହୁତ, ମୋତେ ଭଲ ଲାଗେ ଆକ୍ଟିଂ କରିବାକୁ, ମୋତେ ମାନେ ଖୁସି ଲାଗେ ସେ ସରାଉଣ୍ଡିଂଟା ଏନ୍ଜୟ କରିବା ପାଇଁ, ଯେଉଁ ମାହୋଲଟା ଥାଏ, ଯେଉଁ କ୍ୟାମେରା ଆଗରେ କହିବା ପାଇଁ କି ଏନାକ୍ଟ କରିବା ପାଇଁ, ଗୋଟେ କ୍ୟାରେକ୍ଟରଟେ ପ୍ଲେ କରିବା ପାଇଁ ଭଲ ଲାଗେ। ସେଇ ଯେଉଁ ମାନେ ସବୁ ଜିନିଷ, ସେଇ ଯେଉଁ ମାନେ ଜର୍ଣ୍ଣି ମୋତେ ବହୁତ ମୋତେ ଭଲ ଲାଗେ। ତ ଯଦି ମୋତେ ଫ୍ୟୁଚରରେ ମିଳିଲା ଅପରଚ୍ୟୁନିଟି, ତ ମୁଁ ସିଓରଲି ଆକ୍ସେପ୍ଟ କରିବି।
ବଢ଼ିଆ ବଢ଼ିଆ ବଢ଼ିଆ।
Because ମୋର 6 ମାସ, ମୁଁ 6 ମାସ କାମ କରେ, 6 ମାସ ଘରେ ମୋର ଛୁଟି ଥାଏ। ଆଜ୍ ମୋ ପ୍ରଫେସନ୍ ସେମିତି, ମୁଁ 6 ମାସ ପୁରା ମୋ ପାଖରେ ଟାଇମ୍ ଥାଏ କିଛି ବି ଏକ୍ସଟ୍ରା କରିକୁଲାର କରିବା ପାଇଁ, ଆକ୍ଟିଂ କରିବା ପାଇଁ କି କ'ଣ, ତ ମୁଁ ସିଓରଲି।
ବଢ଼ିଆ ବଢ଼ିଆ। ଭାଇ, କିଛି ଡାଇଲଗ୍ କିଛି ମନେ ରହିଛି ବା ଗୀତ ମନେ ରହିଛି ଆପଣଙ୍କ ଫିଲ୍ମର, କିଛି କହିବେ, ଦର୍ଶକ ଶୁଣିବେ?
ମୋ ଫିଲ୍ମର ତ ମୋତେ ବହୁତ ହି ମୋର ଲାଇକ୍ I love, ବହୁତ ଭଲ ଲାଗେ ସେ ଗୀତଟା ମୋର, ଯେଉଁ ଗୀତଟା ମୋର ପିକ୍ଚରାଇଜେସନରେ ଥିଲା। ତ ମୁଁ ମେ ବି ସେଇ ଗୀତର ଦୁଇଟା ଦୁଇ ଲାଇନ୍ ମୁଁ ଗାଇ ଦେଇପାରିବି। ଆଉ ବହୁତ ମିନିଂଫୁଲ୍ ଗୀତଟା, ମୋତେ ବାଇ ପର୍ସନ୍ ମୋତେ ବହୁତ ଭଲ ଲାଗେ। I no କି ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗୁଥିବ, because ବାପା ମାଆଙ୍କୁ ନେଇକି ସେ ଗୀତଟା ହେଇଛି। ଆଉ ଟେକ୍ନିକାଲି ଦେଖିବାକୁ ଗଲେ ଭଗବାନ, ବାପା ମା ହିଁ ଗୋଟେ ମାନେ ଭଗବାନଙ୍କର ରୂପ ହିଁ କହିପାରିବେ, because ଭଗବାନ ସବୁଠି ଆସିପାରିବେନି, ସବୁଠି ପ୍ରେଜେଣ୍ଟ ହେଇପାରିବେନି, ତ ସେମାନେ ବାପା ମାଆଙ୍କୁ ନେଇଛନ୍ତି। ବାପା ମାଆଙ୍କୁ ତମେ ପୂଜା କର, ବାପା ମାଆଙ୍କୁ ତମେ ତାଙ୍କର କେୟାର କର, ତାଙ୍କୁ ଭଲ ପାଅ, ତାଙ୍କୁ ରେସପେକ୍ଟ ଦିଅ।
ହଁ ହଁ
ତ ସେଇଟାକୁ ନେଇକି ସେ ଗୀତଟା ଅଛି। ତ ମୁଁ ଦି ଲାଇନ୍ ସେ ଗୀତର ତ ମୁଁ ଏତେ ଭଲ ସିଙ୍ଗର ନୁହଁ, ସରି।
ବାସ୍, ହେଇଯାଉ ଭାଇ, ଦି ଲାଇନ୍ ଗୋଟେ ଗୀତ। ନାଇଁ, ହେଲେ ବି ଆପଣ ଗାଆନ୍ତୁ, ଗାଆନ୍ତୁ ଭାଇ।
କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you ଭାଇ। ଭାଇ, ଡାଇଲଗ୍ କିଛି ମନେ ରହିଛି ଆପଣଙ୍କ ଫିଲ୍ମର?
ଡାଇଲଗ୍ ତ ଏବେ ବହୁତ 25 ଇୟର୍ସ ହେଇଗଲାଣି ମାନେ ମୋର ମୁଭିକୁ। ବଟ୍ ଯଦି ମନେ ଥିବ ଛୋଟ ମୋଟ ଡାଇଲଗ୍ ଯଦି ମୋର କ'ଣ, ମାନେ ମୋର ମୁଭିର ଗୋଟେ ମାନେ ଦେଖିଥିବେ ଦର୍ଶକ ମାନେ, ସେ ମୁଭିରେ ମୁଁ ଲକ୍ଷେ ଶିବ ପୁଜି ପାଇଛି ପୁଅରେ ମୋର ମାନେ ସ୍ନିଗ୍ଧା ମ୍ୟାମ୍ ମୋର ମାଙ୍କ ରୋଲ୍ କରିଥିଲେ ଆଉ ଉତ୍ତମ ସାର୍ ମୋର ଥିଲେ ଫାଦରଙ୍କ ରୋଲ୍ କରିଥିଲେ।
ହଁ ହଁ
ତ ସେଥିରେ ମୋର ହେଇଥିଲା କି ମୁଁ ମୋର ଜେଜେବାପା ଜେଜେମାକୁ ବହୁତ ଭଲ ପାଉଥିଲି। ମୋ ଜେଜେବାପା ଜେଜେମା, ଏଇ ମାନେ ମୁଭିରେ ଏମିତି ଅଛି କି ତାଙ୍କୁ ତାଙ୍କ ପୁଅ ଯିଏ ଉତ୍ତମ ସାର୍ ପୁଅର ରୋଲଟା ପ୍ଲେ କରିଥିଲେ କି ସେ ସହରକୁ ଆସିବା ପରେ ବୁଢ଼ା ବାପା ମାଆଙ୍କୁ ସେ ଭୁଲି ଯାଇଛନ୍ତି ଆଉ ତାଙ୍କୁ ଏତେ କେୟାର କରିପାରୁନାହାନ୍ତି।
ହଁ ହଁ
ତାଙ୍କର ସେଇ ଯେଉଁ ଗୋଟେ ଚେଞ୍ଜ ଇନ୍ ନେଚର୍ ଆସିଯାଇଛି ସେଠିକୁ ଆସିକି। ତ ଯେତେବେଳେ ନାତି ଆସୁଛି, ନାତି ଜେଜେବାପା ଜେଜେମାଙ୍କୁ ବହୁତ ଭଲ ପାଉଛି, ତାର ଗୋଟେ ଅଲଗା ପ୍ରକାର ଆଫେକ୍ସନ୍ ଆସୁଛି। ତ ସେଇଥିରେ ମୋର ଗୋଟେ ଛୋଟ ଗୋଟେ ମାନେ ସିନ୍ଟେ ଥିଲା। ସେଇଥିରେ ମୁଁ ଜେଜେବାପା ଜେଜେମାଙ୍କର, ଜେଜେମାଙ୍କର ଦେହ ଖରାପ ଅଛି ସେଥିରେ।
ହଁ ହଁ ହଁ
ଦେହ ଖରାପ ଅଛି ଆଉ ମୁଁ ତାଙ୍କ ପାଇଁ ହର୍ଲିକ୍ସ ଆଉ ପଇସା ଚୋରି କରି ନେଇକି ଯାଉଛି ମୋ ନିଜ ଘରୁ କି ତାଙ୍କୁ ମୁଁ ପଇସା ଆଉ ହର୍ଲିକ୍ସ ଦେବି। ତ ସେଇଟା ମୁଁ ତାଙ୍କୁ ଦେଇକି ତାଙ୍କର ଡକ୍ଟର ଟ୍ରିଟମେଣ୍ଟ ହେବ। ସେଇଟା ତ ମାନେ ଛୋଟ ଛୁଆଟେ, ସେ ଯାହା କରିପାରିବ, ତ ସେଥିରେ ମାନେ ସେ କରିଛି ସେ ଛୁଆଟା। ତ ସେଇଟା ଗୋଟେ ଛୋଟ ରୋଲଟେ ମୋର ଅଛି, ଯେଉଁଥିରେ କି ମୋତେ ବହୁତ ମାଡ଼ ପଡ଼ିଛି ସ୍ମିତା ମ୍ୟାମଠୁ। ତ ସେଇଟା ଗୋଟେ ଛୋଟ ରୋଲଟେ ମୁଁ କହିପାରିବି। ମୁଁ ଫଳ ହର୍ଲିକ୍ସ ଚୋରି କରିନି, ମୁଁ ପଇସା ଚୋରି କରିନି। ତମେ ମୋ ଜେଜେବାପା ଜେଜେମାକୁ ଫଳ ହର୍ଲିକ୍ସ ଦଉନ, ଚକୋଲେଟ୍ ଆଇସ୍କ୍ରିମ୍ ଦଉନ, ଖାଇବାକୁ କିଛି ଦଉନ, ସେଥିପାଇଁ ମୁଁ ଚୋରି କଲି। ସେଥିପାଇଁ ମୁଁ ତାଙ୍କ ପାଇଁ ଫଳ ହର୍ଲିକ୍ସ ନେଇକି ଯାଉଛି, ତାଙ୍କ ପାଇଁ ଆଇସ୍କ୍ରିମ୍ ନେଇକି ଯାଉଛି।
ବାह, ବଢ଼ିଆ ବଢ଼ିଆ। ମୋତେ ଲାଗୁଛି ଯେମିତି ମୁଁ ୟୁଟ୍ୟୁବରେ ସେଇ ଆକ୍ଟିଂଟା ମୁଁ ଦେଖୁଛି ବୋଲି।
ଏଥିରେ ତ ଆଇସ୍କ୍ରିମ୍ ନଥିଲା, ମୁଁ ଟିକେ ଇମ୍ପ୍ରୋଭାଇଜ କରିଦେଲି ତ।
ବଢ଼ିଆ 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 ବଢ଼ିଆ।
ମାନେ ଏତେ ବହୁତ ଟାଇମ୍ ହେଇଗଲାଣି, ଲାଇକ୍ 25 ଇୟର୍ସ, 25 ବର୍ଷ ହେଇଗଲାଣି।
ଗୋଟେ ଯୁଗ।
ହଁ, ଗୋଟେ ଯୁଗ ହେଇଗଲାଣି।
ଆଜ୍ଞା ଆଜ୍ଞା
ମାନେ ସେଇଥିପାଇଁ ମୁଁ କହିବି, I am really thankful to Shriram କି ସେ ଗୋଟେ ଚ୍ୟାନେଲ ଥ୍ରୁରୁ ତାଙ୍କର ସିଏ
Welcome, welcome ଭାଇ। ଭାଇ, ଚେଷ୍ଟା କରିବା କଥା। ଯେତେବେଳେ ମୁଁ କାଲି ଖବର ପାଇଲି ଯେ ଆପଣ ଆକ୍ଟିଂ କରିଥିଲେ, ମୁଁ ସାଙ୍ଗେ ସାଙ୍ଗେ ଖୁସି ହେଇଗଲି। ଆପଣଙ୍କୁ କୁଣ୍ଢେଇ ପକେଇଥିଲି, ଭାଇ ଆପଣ ଟାଇମ୍ ଦିଅନ୍ତୁ, ମୁଁ ଯାଇ ପହଞ୍ଚିବି। କାଲି ଦେଖା କଲି, ଆଜି ଇଣ୍ଟରଭ୍ୟୁ ନେଇଗଲି।
ନା, ଏକ୍ଜାକ୍ଟଲି ସେଇଟା ମାନେ ସେୟା ହେଉଛି ନା, ଆମେ ମାନେ ଯଦି ସେଇ ଏନକରେଜମେଣ୍ଟ କି ଇଏ ମିଳିଥାନ୍ତା ତ ମେ ବି ହୋଇଥାଇପାରେ ମୁଁ କଣ୍ଟିନ୍ୟୁ କରିପାରିଥାନ୍ତି। ବଟ୍ ସେୟା ହେଲା କି ଜଣେ ମୋ ଭଳିଆ ବହୁତ ଜଣ ଥିବେ ଆର୍ଟିଷ୍ଟ ମାନେ କି ଚାଇଲ୍ଡ ଆର୍ଟିଷ୍ଟ ଥିବେ କି ସିନିୟର ଯେଉଁମାନେ ବି ଥିବେ ଆକ୍ଟର୍ସ ମାନେ, ସେମାନେ ବି ମେ ବି ଡିସକଣ୍ଟିନ୍ୟୁ କରିଦେଇଥିବେ ଆକ୍ଟିଂ ଜଷ୍ଟ because କି ପ୍ରଫେସନ୍ ଏରିଆକୁ ନେଇ ହେବନି। ତ because passion ଆଉ ପ୍ରଫେସନ୍କୁ ସେମ୍ କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ତ ବହୁତ ସେଇଟା ପାଇଁ ମୁଁ ଭାବୁଛି ମୋ ଭଳିଆ ତ ଆହୁରି ବହୁତ ଲୋକ, ବହୁତ ପିଲା ଥିବେ ଯେଉଁମାନେ ଡିସକଣ୍ଟିନ୍ୟୁ କରି ଆଉ କ'ଣ ପ୍ରଫେସନରେ ଆସିଯାଇଥିବେ, because family livelihood ପାଇଁ ତ ଖାଲି ଆକ୍ଟିଂ ଉପରେ ଡିପେଣ୍ଡ କଲେ ତ ହେବନି। ତ ସେଥିପାଇଁ ସେଇଟା ମୁଁ ଭାବି ଆଉ ତ what you ଆପଣ ଯେଉଁଟା କରୁଛନ୍ତି ସେଇଟା ଗୋଟେ ବହୁତ ହି ଭଲ ସେଇଟା ଗୋଟେ ଭଲ ମୁଭ୍ ମୁଁ କହିବି କି ଆମେ ଆମର ଇଣ୍ଡଷ୍ଟ୍ରିକୁ, ଆମର ଆକ୍ଟର୍ସ ମାନଙ୍କୁ ମାନେ ଏନକରେଜ କରିବା ପାଇଁ।
ଚେଷ୍ଟା କରିବା କଥା ଭାଇ, ବାସ୍ କର୍ମ କରିବା କଥା।
ତ ସେମାନେ ପ୍ରମୋଟ ହେଲେ ସେମାନେ ମେ ବି ଭଲ ଆହୁରି ଇଏ କରିବେ କି ଭଲ ଭଲ ଆର୍ଟିଷ୍ଟ ମାନେ ଆମର ଆସିଯିବେ। ତ ସେଇଟା ଗୋଟେ ଭଲ, I really thank, ମାନେ ବହୁତ ବହୁତ ଧନ୍ୟବାଦ ଶ୍ରୀରାମକୁ କି ସେ ଏତେ ଭଲ ଇନିସିଏଟିଭ ନେଉଛନ୍ତି କି ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ପାଇଁ, ଇଣ୍ଡଷ୍ଟ୍ରିକୁ ହେଲ୍ପ କରିବା ପାଇଁ। We really ଆମକୁ ଦରକାର ଏମିତି ରିପୋର୍ଟର୍ସ, ଭଲ ରିପୋର୍ଟର୍ସ ଯେଉଁମାନେ କି ଏନକରେଜ କରନ୍ତୁ ଆକ୍ଟର୍ସ ମାନଙ୍କୁ। ତ very good, really very good, very good.
Thank you, thank you ଭାଇ। ଭାଇ, ଶେଷ ପ୍ରଶ୍ନ, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ଆଉ ଆପଣଙ୍କର ବାହାଘର କେବେ ହେଇଥିଲା?
ମୋର ବାହାଘର ହେଇକି 3 ବର୍ଷ ହେଇଗଲାଣି। ମୋର ଏବେ ଗୋଟେ ଛୋଟ ଝିଅଟେ ଅଛି, ସେ ଏବେ 17 ମାସ, ତା ନାଁ ଆର୍ବିକା। ଆଉ ଏବେ ମୋ ଘରେ ଫ୍ୟାମିଲିରେ ଏବେ ବାପା ମା ଆମେ ସବୁ ଏକାଠି ଅଛୁ। ବାପା ମା, ମୋର ୱାଇଫ୍ ଆଉ ମୋର ଝିଅ ଏବେ ରହୁଛୁ ଏକାଠି। ତ ଏଇ ଗୋଟେ ଛୋଟ ଘର, ଛୋଟ ଘରେ ଆମେ ସମସ୍ତେ। ମୋର ମୁଭିଜକୁ ମାନେ ମୁଭି ତ ସେଇଟା ତା ବାଟରେ ଥିଲା, ବଟ୍ I feel କି ମୋ ଲାଇଫଟା ବି ମାନେ ମୁଁ ସବୁବେଳେ ସେମିତି ଫଲୋ କରିଛି। ବାପା ମାଆଙ୍କୁ ମୋର ଗୁରୁଜନ କରିକି, ଭଗବାନ ଭଳିଆ ମାନିକି ମୁଁ ତାଙ୍କୁ ଫଲୋ କରିଛି। ମୁଁ କଣ୍ଟିନ୍ୟୁ କରିଛି ମୋ ଲାଇଫକୁ, ଆଗକୁ ବି ଚେଷ୍ଟା କରିବି ସେମିତି ହିଁ ଫଲୋ କରେ। ଆଉ ମୁଁ ସମସ୍ତଙ୍କୁ ବି ଏନକରେଜ କରିବି, ଦର୍ଶକମାନେ ଯେଉଁମାନେ ସବୁ ଦେଖୁଛନ୍ତି କି ରିଏଲି ତ ଆପଣ ତମର ପ୍ୟାରେଣ୍ଟସକୁ ସବୁବେଳେ ଲାଇକ୍ କରନ୍ତୁ, ପ୍ୟାରେଣ୍ଟସର ବ୍ଲେସିଂସ୍ ସବୁବେଳେ ନିଅନ୍ତୁ, because ପ୍ୟାରେଣ୍ଟସଙ୍କ ବ୍ଲେସିଂସ୍ ଗୁଡ଼ା ଆପଣଙ୍କ ଉପରେ ଥିଲେ you always, ଯେତେ ବି ଲାଇଫରେ ଫେଲିୟର୍ସ ଆସୁ, ଡିଫିକଲ୍ଟିଜ୍ ଆସୁ, ଓଭରକମ୍ ଅଟୋମେଟିକଲି ହେଇଯିବ। ତ ସବୁବେଳେ ପ୍ୟାରେଣ୍ଟସଙ୍କର ବ୍ଲେସିଂସ୍ ନିଅନ୍ତୁ, ଏଲ୍ଡର୍ସ ମାନଙ୍କ ବ୍ଲେସିଂସ୍ ନିଅନ୍ତୁ, ଏଲ୍ଡର୍ସ ମାନଙ୍କର କେୟାର କରନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ତାଙ୍କୁ ରେସପେକ୍ଟ କରନ୍ତୁ, ସିଏ ଅଟୋମେଟିକାଲି ଆପଣଙ୍କର ଲାଇଫରେ ଭଲ ହିଁ ହେବ। ମାନେ ଭଗବାନଙ୍କ ଭଳିଆ ହିଁ ସେମାନେ ହିଁ ସମସ୍ତେ। ଯେତେ ଆମେ ଭଗବାନଙ୍କୁ ପୂଜା କରୁଛୁ କି ଆମର କିଛି ଅସୁବିଧା ହେଇଗଲେ କି ପ୍ରୋବ୍ଲେମ୍ ହେଲେ ଆମେ ଭଗବାନଙ୍କୁ ଡାକୁଛୁ। ତ ଯେତେ ଯେମିତି ଆମେ ଭଗବାନଙ୍କୁ ଡାକୁଛୁ, ପ୍ୟାରେଣ୍ଟସକୁ, ଏଲ୍ଡର୍ସ ମାନଙ୍କୁ ରେସପେକ୍ଟ କରନ୍ତୁ, କେୟାର କରନ୍ତୁ, ଇକ୍ୱାଲେଣ୍ଟ ହେବ ଭଗବାନଙ୍କର କୁ ପୂଜା କଲା ଭଳିଆ ହିଁ। ତ ସେଥିପାଇଁ I encourage ସମସ୍ତେ ଫଲୋ କରନ୍ତୁ, ମା ବାପାଙ୍କୁ ଭଲ ପାଆନ୍ତୁ, ବଡ଼ ଗୁରୁଜନମାନଙ୍କୁ ଭଲ ପାଆନ୍ତୁ, ବେସିକାଲି ମୁଁ କହିବି ତ ବ୍ଲେସିଂସ୍ ବହୁତ ଆସିବ।
ଆଜ୍ଞା, thank you so much ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ।
Thank you, thank you, thank you so much.
Welcome. Welcome. କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।